ବୁର୍ଲା ଏସ୍ଡିପିଓ କାର୍ଯ୍ୟାଳୟରେ ହାଜର ହେଲେ ମୃତ ଚିନ୍ମୟୀଙ୍କ ବାପା ମା। ଚିନ୍ମୟୀ ମୃତ୍ୟୁ ଘଟଣାରେ ବୁର୍ଲା ହୀରାକୁଦ ଏସ୍ଡିପିଓ ଅଫିସ କାର୍ଯ୍ୟାଳୟରେ ପରିବାର ଲୋକଙ୍କଠାରୁ ତଥ୍ୟ ହାସଲ ପାଇଁ ଡକାଯାଇଥିଲା। ଉତ୍ତରାଞ୍ଚଳ ଆଇଜି ଡକ୍ଟର ଦୀପକ କୁମାର, ସମ୍ବଲପୁର ଏସ୍ଡିପିଓ ତପନ ମହାନ୍ତି, ବୁର୍ଲା ଆଇଆଇସି ସୁଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ପଚରାଉଚରା କରିଛନ୍ତି। ଏହି ମାମଲାରେ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ସମୁଦାୟ 31 ଜଣଙ୍କୁ ପଚରାଉଚରା କରାଯାଇଛି।
ଇନଭେଷ୍ଟିଗେସନକୁ ହେଲ୍ପ କରିବ, ତା ପାଖରେ କିଛି ଏଭିଡେନ୍ସ ଅଛି କି, ସେଟା ବୁଝିବା ପାଇଁ ଆମେ ଡାକିଛୁ। ତା ସାଙ୍ଗରେ ଆମେ କଥା ହେଉଛୁ। ତାଙ୍କର କିଛି ଏଭିଡେନ୍ସ ଅଛି, ସସ୍ପିସନ୍ ଅଛି, ତା କାରଣ କ'ଣ ଏକ୍ଜାମିନ୍ କରିବୁ। ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଚଳିବ। ଇନ୍ କେସ୍ ସେମାନଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି, ଆରେଷ୍ଟ ହେଲା କି କ'ଣ ହେଲା, ପ୍ରଫେସନାଲି ଏଭିଡେନ୍ସ ବେସିସ୍ରେ ଆମେ କରିପାରିବୁ। ଏଭିଡେନ୍ସ ଆସିଲେ ଆମେ ଯାହା ବି ଆକ୍ସନ୍ ହେବ, ଲିଗାଲ ଆକ୍ସନ୍, ସେଟା ବି ଆମେ ଇନଭେଷ୍ଟିଗେସନ୍ କରିବୁ। ଶୁଣା।